ଆମେ ଏବେ ଅଛୁ ବୃନ୍ଦାବତୀ ନିବାସରେ ଅଛୁ। ଏଠି 7 ମହଲା ବିଶିଷ୍ଟ ବୃନ୍ଦାବତୀ ନିବାସରେ ବିଭିନ୍ନ ଯୋଉ କୋଠରୀ ରହିଛି, ସେ କୋଠରୀରେ ବ୍ୟବସ୍ଥାକୁ ଆମେ ପୁରାପୁରି ଦେଖାଉଛେ କିଭଳି ଭାବେ ଏଠି 13ଟି ବେଡ୍ ପଡ଼ିଛି ଏବଂ 13ଟି ବେଡ୍ରେ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି, ବେଡ୍ ବ୍ୟବସ୍ଥା କରାଯାଇଛି ଏବଂ ସେଥିରେ ନୂଆ କରି ପୁରା ଆପଣଙ୍କର ବେଡସିଟ୍ ପଡ଼ିଛି, ତକିଆ ପଡ଼ିଛି ଏବଂ ଦର୍ପଣ ମଧ୍ୟ ରହିଛି ଏବଂ ଆସବାବପତ୍ର ରଖିବା ପାଇଁ ମଧ୍ୟ ପୁରା ବ୍ୟବସ୍ଥା କରାଯାଇଛି। ଏବଂ ଏଇଠି ହିଁ ହବିଷ୍ୟାଳୀ ମାନେ ପୁରା ଏକ ମାସ ଧରି ରହିବେ ଏବଂ ଏକ ମାସ ଧରି ରହିବା ଭିତରେ ସେମାନେ ଏଠି ତୁଳସୀ ଚଉରାରେ ରାଇ ଦାମୋଦରଙ୍କୁ ପୂଜା ଅର୍ଚ୍ଚନା କରିବେ, ମହାପ୍ରଭୁଙ୍କୁ ବସ୍ ଯୋଗେ ଯାଇ ଦର୍ଶନ କରିବେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଶ୍ରୀମନ୍ଦିରରେ। ଏବଂ ଏଠିକି ତାପରେ ଫେରିବା ପରେ ଏଠି ଅନେକ ପ୍ରକାରର ପୂଜା ଅର୍ଚ୍ଚନା ରହିଛି କିମ୍ବା ବିଶ୍ରାମ ନେବେ ଏବଂ ତା ପରବର୍ତ୍ତୀ ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ପୁରାଣ ଶାସ୍ତ୍ର ମଧ୍ୟ ଶୁଣିବାର ବ୍ୟବସ୍ଥା ରହିଛି ଏବଂ ତା ସହିତ ମହାପ୍ରସାଦ ପାଇବାର ମଧ୍ୟ ବ୍ୟବସ୍ଥା ରହିଛି। ମା, ଏଇଟା ପ୍ରଥମ ଥର ଆସୁଛ ନା ୟା ପୂର୍ବରୁ ଆସିଥିଲ?
ଆସିଛି, ହଁ।
ଆଜି ଆସିଛ?
ହଁ।
କଣ ସବୁ କାର୍ତ୍ତିକ ମାସରେ କେମିତି ପୂଜା ଅର୍ଚ୍ଚନା କରିବ, କଣ ସବୁ କରିବ କୁହନ୍ତୁ?
ରାଇ ଦାମୋଦର ଓଷା ତ ହବ ଚଉରା ମୂଳରେ, ଆଉ ସବୁ ଭାଗବତ ହରିକା ପଢିବେ।
ପ୍ରତିବର୍ଷ ଘରେ କର?
ହଁ, ଘରେ ହଉଥିଲା, ହଁ।
ଏବଂ ଏଥର ଗୋଟେ ମହାପ୍ରଭୁଙ୍କୁ ଦର୍ଶନ କରିବାର ସୁଯୋଗ।
ହଁ, ଏଇ ନୂଆ ଆସିଛି।
ମନ ଭିତରେ କେତେ ଭକ୍ତି ଭାବ ରଖିଛ?
ହଁ।
କେତେ ଭକ୍ତି, କେତେ ଭାବ। କଣ କହିବା ମା, ତୁମେ ପ୍ରଥମ ଥର ପାଇଁ ନା ୟା ପୂର୍ବରୁ ମଧ୍ୟ ଆସିଥିଲ?
ଆମେ ଆଗରୁ ଆସିଥିଲୁ ସବୁ ବର୍ଷ।
କଣ ସବୁ କର ପ୍ରତିଦିନ?
ଚଉରା ପୂଜଉ, ଜଗନ୍ନାଥଙ୍କ ଟିକେ ଯାଉ, ଆଉ ଏଟା ଗୀତ ନାଟ ଏ ସବୁ ବୋଲାବୋଲି କରିକିରି।
ମନରେ ଖୁସି ଆଉ ଆନନ୍ଦ।
ହଁ, ଭଲ ଭଲ।
କଣ କହିବା ମା, ତୁମେ ପ୍ରଥମ ଥର? କେତେ ଭକ୍ତି ଭାବ ରହିଛି ମହାପ୍ରଭୁଙ୍କ ପ୍ରତି?
ଭାବ ରହିଛି ତ ଆସିଛୁ ଆଉ।
କେମିତି ସବୁଦିନ ଦର୍ଶନ କରିବ?
ହଁ।
କଣ କହିବ ମା, ତୁମର ପ୍ରଥମ ଥର ନା ୟା?
ନାଇଁ, ମୁଁ 2 ଥର 3 ଥର ଆଇଲି।
ହଁ, କଣ ସବୁ କର? ୟା ପୂର୍ବ ବର୍ଷ ଆସିଥିଲ, କଣ କଲ ଏବଂ ଚଳିତ ଥର କଣ ସବୁ କରିବ କୁହନ୍ତୁ?
ଆମେ ସେଇ ଚଉଳା ପୂଜିବୁ, ସେଇ ଗୀତ ନାଚ ସବୁ କରିବେ, ଗୀତ ନାଚ କରିବେ ଆଉ ସଳିତା ଦେବେ, ମନ୍ଦିର ଯିବେ ଗାଡ଼ିରେ।
ଆପଣମାନଙ୍କୁ ଯୋଉ I card ଦେଖେ ଦେଇଛନ୍ତି, ଟିକେ ଦେଖେଇଲେ। ଇଏ ହଉଛି ରସିକ ସାହୁ ଏବଂ ବୟସ 69 ବର୍ଷ, ପିତା ସ୍ୱାମୀ ଲୋଚନ ସାହୁ। ତାଙ୍କର ଯୋଉ ରୁମ୍ରେ ପଡ଼ିଛି, ସେ ରୁମ୍ର ଏଠି I card ରହିଛି ଏବଂ ଆପଣଙ୍କର ମଧ୍ୟ I card ମଧ୍ୟ ମିଳି ସାରିଲାଣି। ୟା ଅର୍ଥ ଯେଉଁମାନେ ଆସୁଛନ୍ତି, ଅନଲାଇନ ମାଧ୍ୟମରେ ରେଜିଷ୍ଟ୍ରେସନ ହେଇଛନ୍ତି, ସେମାନଙ୍କୁ ଭିତରକୁ ଛଡ଼ାଯାଉଛି ଏବଂ I card
କାର୍ତ୍ତିକ ବ୍ରତ ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର ଏବଂ ହବିଷ୍ୟାଳୀମାନଙ୍କର ଇଏ ଭିଡ଼ ଆପଣମାନେ ଦେଖୁଛନ୍ତି। ଯେଉଁମାନଙ୍କର I card ରହିଛି, ସେମାନଙ୍କୁ ମଧ୍ୟ ଭିତରକୁ ପ୍ରବେଶ ପାଇଁ ଅନୁମତି ଦିଆଯାଉଛି, ଯାହା ମଧୁସୂଦନ ଆମକୁ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ମିଶ୍ର, ଆପଣଙ୍କର ତମାମ ସୂଚନା ଏବଂ ଅପଡେଟ୍ ପାଇଁ।